ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ମୁଁ ଏଠି ବଇଛି। ଏବେ ମୁଁ ବ୍ରେକଫାଷ୍ଟ କରିବି। କାଲି ଆମ ପିକନିକ୍ ସରିଯାଇଥିଲା। ଏବେ ମାମା ମୋ ପାଇଁ ପିଠା ଆଣିବେ। ଚାଲନ୍ତୁ, ପିଠା ଆଣି ସାରିଲା ପରେ ମାମା ଦେଖା।
ସେତିକି ଥାଉ ଯୋଗ, ସେତିକି ଯୋଗ ଥାଉ। 11ଟା ବେଳେ 11ଟା ବେଳେ ଯୋଗ କରନ୍ତି।
ଭୋକ କଲାଣି। ଦେଖନ୍ତୁ, ଏଠି ଆମର ଆସିସାରିଛି ଅଣ୍ଡା ଆମଲେଟ୍। ଧଳା ଧଳା ଦେଖାଯାଉଛି। ଆପଣମାନେ ଜାଣିଥିବେ ତ, ପିଠା ଆଉ ଅଣ୍ଡା ଆମଲେଟ୍ କେଉଁଠି ଆସିବ? ଆଜି ମାଛ ହବ, ମାଛ ଖାଇବା। ମାଛ ଆମର ପ୍ରାୟ ହେଉଛି ମାଛ, ଆପଣମାନେ ଦେଖୁଛନ୍ତି ନାଇଁ କି? ଏବେ ଚାଲନ୍ତୁ ପିଠା ଖାଇବା। ଏତିକି ପିଠାରେ ପେଟ ପୁରିବାକୁ ପଡ଼ିବ, କାହିଁକି ନା ଗାଧୁଆଳେ ମୋର ଏତିକିରେ ନାକେ ଦମ। ଆଉ ମୋତେ ଏତିକି ପୁରା କାଫି, ଆଉ ମୋତେ ଦରକାର ନାହିଁ। ଆଉ ବୋଧେ ମାମା ଖାଇବେ, ସେଠି ହେଉଛି। ମାମା, ତମେ ଖାଇବ? ଆଉ ଗୋଟେ କ'ଣ ହେଉଛି? ଆଉ କିଏ ଖାଇବ ତାକୁ? ନା। ଓ, କି ଗରମ ପିଆଜ! ଏବେ ମୁଁ ଯାଉଛି ଖାଇବି। ଖାଇସାରିକି ଆପଣମାନଙ୍କ ସାଙ୍ଗରେ ଦେଖା ହବା।
କ'ଣ ଆଇସ୍କ୍ରିମ୍?
ନା।
ଆଉ?
ଅଠା।
ଅଠା କ'ଣ ହେଉଛି?
ଅଠା ୱାଲ୍ ପୁଟି ଭାବରେ ତାକୁ ୟୁଜ୍ କରିଥାନ୍ତି, କିନ୍ତୁ ଆଉ ଆମର ଟିସୁ ପେପର ବାପା କହିଦେଲେ ଗାଡ଼ିରେ ଅଛି। ବାପା ଏବେ ଯିବେ, ମୋତେ ଟିସୁ ପେପରଟା ଆଣିକି ଦେବେ। ମୁଁ କରିବି ସେଥିରେ କାରସାଦି। ଗୋଟେ କରିବି ୱାଲ୍ ହ୍ୟାଙ୍ଗିଂ, ଯେଉଁଟାକି ମୁଁ ଏଇଠି ଲଗେଇବି। ଓ ସେଠି ଗୋଟେ କଣ୍ଟା ଟାଇପ୍ର ଲାଗିଛି, ସେଇଠି ଲଗେଇବି। ଆଉ କେତେ ଗୁଡ଼ା ଜିନିଷ ବନେଇବି, ଆପଣମାନଙ୍କୁ ଦେଖନ୍ତୁ। ଏଇଟା ଶୁଖି ଯାଇଛି ତ ମୁଁ ଏଥିରୁ ଟ୍ରାନ୍ସଫର୍ କରିକି ଏଥିରେ ପୁରେଇକି, ଟିକେ ଜଷ୍ଟ ପାଣି ପୁରେଇକି ତାକୁ ରଖିଦେବି ଓଭର ନାଇଟ୍। ସେ ସୋକ୍ ହେଇଗଲା ପରେ ତାକୁ ତାର ଯେମିତି ଟେକ୍ସଚରଟା ହେବା କଥା, ସେ ସେମିତି ଆସିବ। ମାମା ହସୁଛନ୍ତି ଏ କଥା ଶୁଣି। ମୁଁ ମେକାନିକ, ମୁଁ ସବୁଆଡ଼ୁ ଆଜ୍ଞା। ନାଚରେ, ଗୀତରେ, ମେକଅପ୍ରେ, ଖାଇବାରେ, ଶୋଇବାରେ, ପିଇବାରେ, ପଢ଼ିବାରେ, ଆଉ ଏଥିରେ କୋଉଥିରେ, ଆର୍ଟରେ, କ୍ରାଫ୍ଟରେ, ଡ୍ରଇଂରେ, ସବୁଥିରେ। ପଢ଼ିବା କହିଥିଲି ତ, ଲୋକ ଖରାପ ଭାବିବେ, କହିବେ ଇଏ ପଢ଼ୁନି ଆଉ ସବୁ କରୁଛି। ତ ପଢ଼ୁଛି। ଅଛି ଭାତ, ପାଳଙ୍ଗ ତରକାରୀ, ପାଳଙ୍ଗ ଆଳୁ। ଏଇଟା ପାଳଙ୍ଗ ପନିର ଆକ୍ଚୁଆଲି ହେଇଛି ଆଜି। ପାଳଙ୍ଗ ପନିର ନା? ହଁ? ପାଳଙ୍ଗ ପନିର। ସତରେ ଆଜି ପାଳଙ୍ଗ ପନିର କରିଛ କି ମିଛ?
ପାଳଙ୍ଗ ଆଳୁ ପା।
ଆଳୁ ହେଇଛି, ଦେଖନ୍ତୁ, ଆଳୁ ପନିର ଭଳିଆ ଦେଖାଗଲା। ମୁଁ କହିଲି ଆପଣମାନେ ବୋକା କହିଦେବି। ଏବେ ଦେଖନ୍ତୁ, ପାଳଙ୍ଗ ଆଳୁ ହେଇଛି। ଏଟା ଗୋଟେ ହେଇଗଲା। ମୁଁ ଚାଖିଦେବି।
ଆଇଁଷ ହାତ
ମାମା, ପୁରା ପୋଷାରୁଣି ଭଳିଆ ଲାଗୁଛି।
ଆଇଁଷ ହାତ ମାରିବୁନି। ଏଇଟା କ'ଣ?
ପୋଷାରୁଣି ଭଳିଆ। ଏଇଟା ମାଛ ତରକାରୀ। ଏ ଦେଖନ୍ତୁ ମାଛର ପିସ୍।
ଛିଟିକି ଏଥିରେ ଆଇଁଷ।
ଆଉ ଏଠି ଅଛି ଆମର କଦଳୀ, ବନ୍ତଳ କଦଳୀ ଭଜା। ଦୋ ମୁଝେ। ଇଏ ହେଉଛନ୍ତି ମୋ ମାମା। ମାମା ଆଜି ମୁଣ୍ଡ ପାଣ୍ଡେଇ ହେଇଯାଇଛି। ମୁଁ ଏବେ ବସିଛି ଏଠି ଖାଇବା ପାଇଁ ଭାତ। ଭିଡ଼ିଓ ହେଲାଠୁ ଲାଗୁଛନ୍ତି, ଆଗରୁ ଲାଗୁନଥିଲେ ମୋ ସାଙ୍ଗରେ। ଭାତ, ପାଳଙ୍ଗ ତରକାରୀ, ମାଛ, କଦଳୀ ଭଜା।
ଡାଲି ହେଇଛି?
ଡାଲି ହୋଟେଲରୁ ନେଇ ଆସ। ଡାଲି ଯିଏ ଖାଇବ।
ଝୋଳ ଅଛି ପା। କରିବି ଡାଲି? ବେସର ବସେଇ ଦେଇ ସାଇଁ ସାଇଁ ହେଇଯିବ। ଆଉ କ'ଣ ଦେଖିବୁ?
ଦର୍ଶିଜା।
ଦର୍ଶିଜା ସେଇ ତ ଭଲ ଲାଗିବ ଆଉ ଦର୍ଶିଜା।
ଗୋଲ।
ଗୋଲାପ କହିଲେ ନା କ'ଣ?
ଗୋଲାପ।
ତାଲା ତାଲା।
ଏଇ ଦେଖନ୍ତୁ, ମୁଁ ଏବେ ଗାଡ଼ିରେ, ମୁଁ ଗୋଟେ ପ୍ରୋଜେକ୍ଟ କରିବି ତ, ସେଥିପାଇଁ ଗାଡ଼ିରେ ଆଣିବାକୁ ଯାଇଥିଲି ଏଇ ସିଲ୍କି ଆଣ୍ଡ ସଫ୍ଟ ଟିସୁ ପେପରକୁ। Silky and soft tissue paper ମୁଁ ଆଣିଲି।
ଚାଲ କ୍ୟାମେରା ପଛକୁ। କ୍ୟାମେରାମ୍ୟାନ୍ ନୁହେଁ, ଆମର ଘରେ ହିଁ ସବୁ କ୍ୟାମେରାମ୍ୟାନ୍ ଅଛନ୍ତି। ମୁଁ ଏବେ ଯାଉଛି ଦୁଇଟା ୱାଲ୍ ହ୍ୟାଙ୍ଗିଂ ବନେଇବି, 2ଟାରୁ 3ଟା ବନେଇବି।
ଆ ଶୋଇବୁ, ଆ ଯ।
କୋଉ ପେଟି ଦେବି? କୋଉଠି ଦେବି? ଏଇଠି ବଡ଼ ପେଟି।
ଏଠି ବସିକି କ୍ରାଫ୍ଟ କରୁଛି, 2 3ଟା ଖଣ୍ଡେ କରିବି। ଖାଇସାରିକି ଖେଳିବାକୁ ଯାଇଥିଲି, ଖେଳି ଖେଳି ଏବେ ଭୋକ ଲାଗିଲାଣି। ଏଠି ବସିକି କାମ କରୁଛି, କାମ କରିକି କ'ଣ ଟିକେ ଖାଇବି। ଆଉ ଏଠି ଦେଖନ୍ତୁ, ଆମର ଏଇଟା ରେଡ଼ି ହେଇସାରିଛି, ଟିସୁ ପେପର୍ ବି ମଡ଼ା ହେଇସାରିଛି। ୟା ଉପରେ ଖାଲି କଲର୍ ଦିଆହେବ କାଲିକି। ଆଉ ଏଠି ମୁଁ mould it clay use କରୁଛି। ବହୁତ ସାରା ଅଛି। ଏଟା ଆକ୍ଚୁଆଲି ମୋଲ୍ଡେଡ଼ କ୍ଲେ ନୁହେଁ, ଏଇଟା ହେଉଛି ଆମର ଦେଶୀ ଯୋଗାଡ଼। ମୋ ପାଖରେ ଗୋଟେ ପେଣ୍ଟ ଥିଲା, ମୁଁ ତାକୁ ମାନେ ଏଇଟା ହେଉଛି ବୋଧେ ବୋଣ୍ଡ ଫିଟ୍ର Astral white metal pipe joint sealing compound। ପାଇପ୍ଟାକୁ joint କରିବା ପାଇଁ ସିଲିଂ କମ୍ପାଉଣ୍ଡ ଏଇଟା, ସିଲିଂ କମ୍ପାଉଣ୍ଡଟା ଏଇଟା। ଏଟାକୁ ମୁଁ ଖରାରେ ରଖିକି ଏଇଟା ଟିକେ ଶୁଖିଲା ପରେ ଟିକେ ହାର୍ଡ଼ ହେଇଯାଇଛି। ହାର୍ଡ଼ ହେଇଗଲା ତ ହାତ ଚକଡ଼ି ହେଉନି। ମୁଁ ତାକୁ ପାଉଡ଼ର ଦେଇକି ସଫ୍ଟ କରିକି ମୋଲ୍ଡେଡ଼ କ୍ଲେ ଭାବରେ ୟୁଜ୍ କରିକି ମୋର ଏଇ କ୍ରାଫ୍ଟରେ ଲଗେଇବି। ଫାଇନାଲ୍ ରେଜଲ୍ଟ ଆଜି ଦେଖେଇ ହେବ ମାମା? କାଲି ନା, କାଲି ମୁଁ ଏଇଠି ଥିବି, କରିବି। କାଲି ଡ୍ୟାନ୍ସ କ୍ଲାସ୍ 9ଟାରେ ହେବ, ଜଷ୍ଟ 11ଟା।
11ଟା 1।
ଆଇଛି।
11ଟାରୁ 1।
11ଟାରୁ 1।
ହେଇସାରିଲା ପରେ ଘରକୁ ଯିବ।
ଘରକୁ ମା ଆସିନଥିବ, ମୁଁ କାହିଁ ଯିବି?
ଆସିଥିବ ସନ୍ଧ୍ୟା ବେଳକୁ, ଆସିନଥିବ 4ଟା ବେଳକୁ ପଚାରିବୁ।
କିଏ?
ମା।
ଏଠି ମୁଁ କ୍ଲବ୍ରୁ ଯାଇକି ଆସିଲିଣି ସୁନାମ ଭାଇଙ୍କ ଘରୁ। ମୁଁ ଏବେ ଖାଇଦେଇକି ଆଇଛି ପରଟା ଡାଲମା। ମୁଁ ଏଠି ଏଇଟା ମୋର ଶୁଖି ଯାଇଛି, ମୁଁ ଏଥିରେ ଆଜି କଲର୍ ଦେଇଦେବି। କାଲିକୁ ଆ ଉପରେ ସବୁ ଡେକୋରେଟ୍ ହେବ, ଲେଖା ବି ଆଉ। ମୁଁ ଏଠି ଫ୍ଲାୱାର ପାଇଁ ଦୁଇ ତିନିଟା ଖଣ୍ଡେ ବନେଇକି ରଖିଥିଲି, ସେ ଶୁଖିନି, ସେ ଥାଉ ସେମିତି। ଆଉ ବେଶୀ ଲାଗିବେନି ମୁଁ ସେଥିରେ, ଖରାପ ହେଇଯିବ ନା। ଖରାପ ହେଇଗଲା ଟୋଟାଲି ଭଲ ରହିବନି। ତ ଆମେ ବେଟର୍ ହେବ ଦିନରେ କରିବା। ଦିନରେ ମୋର 11ଟା ବେଳେ କ୍ଲାସ୍ ଅଛି। ମୁଁ ଏବେ ଯାଇ ଖାଇଦେଇକି ପଳେଇ ଆଇଛି ସୁନା ଭାଇଙ୍କ ଘରେ। ମୁଁ ଏବେ ଯାଉଛି ଆକୁ ଟିକେ କଲର୍ ଦେଇ ଦେଇକି ଶୋଇପଡ଼ିବି। ଯେତିକି ମୋ ପାଇଁ ସମ୍ଭବ ହେବ କଲର୍ ଦେଇ ଦେଇକି ଶୋଇପଡ଼ିବି। ଆପଣମାନେ ବି ଖାଇକି ଶୋଇପଡ଼ନ୍ତୁ। Good night, bye bye.